ହସିଲେ ଟିକେ। ହଁ, ରଖ ଟିକେ ଟିକେ ରଖ। ହଁ, ଦେ, ଦେ। ଦେ ବେଟା, ଦେ, ଦେ, ଦେ। Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. ତ ଫ୍ରେଣ୍ଡସ୍, ଦେଖୁନ୍ ତ ଆମ ବାବୁକେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଆଉ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ବ୍ଲଗରେ ଆଗରୁ ଦେଖି ବି ସାରୁଛନ୍, ଆମେ ଏଇଟା ବୁଲି ଆସିଛୁଁ। ତ ଏଇଟା ଆମେ ବାହାରୁଛୁ ଫ୍ରେଣ୍ଡସ୍, ସକାଲୁ ସକାଲୁ ରେଡି ହେଇଗଲୁ ଆମେ ଦୁଇ ମା ପୁଅ। ଆଉ ଆପଣମାନେ ଗେସ୍ କରୁନ୍ ତ କାହିଁ ଯାଉଛୁ ଯେ? ଆପଣମାନେ ସମସ୍ତେ ଅଲରେଡି ଥମ୍ବନେଲ୍ ଦେଖିକିରି ଜାନିଗଲେନ ଆମେ ଆଜକା କାହିଁ ଯାଉଛୁ ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା ନନ୍ଦନକାନନ। ତ ସେଠାନେ ଦେଖମା କେନ୍ତା ଲାଗବା ନନ୍ଦନକାନନ ଯେ। ତୁଇ ଯିବୁ ବେଟା ଆମ ସାଙ୍ଗେ?
ହଁ।
ତତେ ଖୁସି ଲାଗୁଛେ?
ହଁ।
ଫ୍ରେଣ୍ଡସ୍, ଆମର ବାବୁ କିନି ବହୁତ ଖୁସ ଅଛି ପୁରା, ସେ ନନ୍ଦନକାନନ ଯିବା ନା ବେଟା? କାଣା ଦେଖିବୁ?
ବାଘ, ଭାଲୁ, ହାତୀ।
ହାତୀ ଦେଖିବୁ?
ମାଙ୍କଡ଼, ସାପ।
ଦେଖିବୁ?
ହଁ।
ବେଲେ ଆନିକି ଆସମା ପଟେ।
କାଟବାର ଗଛ ମନା ଅଛି।
ହେନ୍ତା ଏ। ହଁ, ସେଟା ପୁରା ଆନବାର ଅଛି ପରେ ମନା, ଆଉ ଗଛ ମାନେ ବି କାଟବାର ମନା ଅଛି ନା ବେଟା? ଆଉ ବାବୁ ଦେଖ।
ଖାବାରଟା ବି ଖାବାର ମନା।
ହେନ୍ତା ଏ। ହଁ, ବେଲେ ଅଲଗା କିଛି ଖାଇବାର ଲାଗି ବି ପୁରା ମନା ଅଛି ସେଠାନେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆମର ସାଙ୍ଗେ ଯିବେ। ଆମେ ସେଠାନେ କାଣା ଦେଖମୁ, କେନ୍ତା କରମୁ ଯେ ଆପଣମାନେ ସମସ୍ତେ ବି ଦେଖିକିରି ଆସିବେ। ତ ଚାଲୁନ୍ ଫିର୍ ଯିମା ନନ୍ଦନକାନନ। ବାଏ କରିନି ବେଟା ଫ୍ରେଣ୍ଡ ମାନଙ୍କୁ।
Bye friends.
ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ନନ୍ଦନକାନନ ବୁଲିକିରି ଆସମା। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଆମେ ସମସ୍ତେ ଆସିଗଲୁନ ବସ୍ ଷ୍ଟେସନ ନିକି। ଆଉ ଏଇଟା କିନି ଫ୍ରେଣ୍ଡସ୍, ଆମେ କଟକର ବସ୍ ଷ୍ଟେସନ ନୁ ଏଇଟା ଅଛୁ। ଆଉ ଆମେ ଏଇଟା ବସ୍କେ ୱେଟ୍ କରିଛୁଁ। ଆମେ ଆସିଲେ ବସ୍ରେ ଆମେ ବସ୍ମୁ ଆଉ ଆମେ ସିଧା ଡାଇରେକ୍ଟ ଯିମୁ ନନ୍ଦନକାନନ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଆଗରୁ ବ୍ଲଗ୍ରେ ଦେଖି ବି ସାରିଛନ୍, ଆମେ ପୁରୀ ନୁ ରହେଲୁ, ପୁରୀ ଜଗନ୍ନାଥ ମନ୍ଦିରନୁ ଦର୍ଶନ କରିକି ତାପରେ ଯାଇଥିଲୁ ଆମେ କୋଣାର୍କ। ଆଉ କୋଣାର୍କ, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି ସବୁ ଦେଖିକିରି ଆମେ ଏଇଟା ଆସିଛୁଁ କଟକ। କଟକ ନୁ ଏଇଟା ଆମେ ରାତି ରହେଲୁ ସନ୍ଧ୍ୟାରେ। ଆଉ ଏଇଟା ସକାଲୁ ଆମେ ବାହାରିକିରି ଆସିଗଲୁନ ବସ୍ ଷ୍ଟେସନ ନିକି। ଆଉ ଆମେ ଇନୁ ବସ୍ରେ ବସିକରି ସିଧା ଆମେ ଯିମୁ ନନ୍ଦନକାନନ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ବସ୍ ଆସିଗଲାନ। ଏଇଟା କିନି ଫ୍ରେଣ୍ଡସ୍, ଗଭର୍ନମେଣ୍ଟ ବସ୍ ଏ, ମୋ ବସ୍ କହେସନ୍। ଆଉ ଏଥିରେ ଆମେ ବସିକିରି ଆମେ ସିଧା ଯିମୁ ଆମେ ନନ୍ଦନକାନନ। ତ ଫ୍ରେଣ୍ଡସ୍, ଏଇଟା ଆମେ ଦେଖୁନ୍ ବସିଗଲୁନ ବସ୍ରେ। ଆଉ ଫ୍ରେଣ୍ଡସ୍, ଆମେ ଯେନ୍ ଯେନ୍ ଜାଗାରେ ରହିଥିଲୁ ଫ୍ରେଣ୍ଡସ୍, ସେଇ ଜାଗାର ଭିଡ଼ିଓ ମାନେ ନାଇଁ କରିପାରିଲିନ। ମୁଇଁ ଖାଲି ଫାର୍ଷ୍ଟ ବ୍ଲଗ୍ରେ ହିଁ ଦେଖେଇଛେଁ, ଆମେ ଲଜ୍ରେ ରହିଥିଲୁ ପୁରୀନୁ। ଆଉ ଯେନ୍ଠାନେ ବି ଆମେ ଖୁଆ ପିଆ ବି କରିଛୁଁ, ସେଇ ଜାଗା ମାନଙ୍କ ଭିଡ଼ିଓ ମାନେ ବି କରି ନାଇଁ ପାରି। ଏନ୍ତା ଏନ୍ତା ଟାଇମ୍ ହେଇଯାଏ ଯେ ଭିଡ଼ିଓ କରବାର୍କେ ଟାଇମ୍ ନାଇଁ ମିଲେ, ସାଙ୍ଗେ ସାଙ୍ଗେ ଖାଇବାର୍କେ ହୁଏ, ସାଙ୍ଗେ ସାଙ୍ଗେ ବାହାରିକିରି ଆସବାର୍କେ ହୁଏ। ତ ସେଥିର୍ଲାଗି ଯେନ୍ଟା ବି ହେଇଛେ, ଗୁଟେ ଗୁଟେ ମୁଇଁ ଭିଡ଼ିଓ ସୁଟ୍ କରିଛେଁ। ଆଉ ଗୁଟେ ଜାଗାରେ ଖାଲି ଆମେ ଖାଇଛୁଁ, ଦେଖେଇଛେଁ, ଆପଣମାନଙ୍କୁ ସାଙ୍ଗେ ମୁଇଁ ସେୟାର କରିଛେଁ। ଆଉ ଯେନ୍ଠାନେ ଆମେ ରହିଥିଲୁ, ଗୁଟେ ଜାଗାର ହିଁ ଭିଡ଼ିଓ ମୁଇଁ ଦେଖେଇଛେଁ। ତ ସବୁ ଜାଗାର ସମ୍ଭବ ନାଇଁ ହେଇପାରଲା ଭିଡ଼ିଓ କରବାର୍ ଲାଗି। ବାକି ଆମେ ପୁରୀରେ କିନି ଫ୍ରେଣ୍ଡସ୍, ଆମେ ଦିନେ ଆଉ ରାତେ ରହେଲୁ। ଆଉ ତାପରେ ଆମେ ଭୁବନେଶ୍ୱର ଯାଇକିରି ସବୁ ଜାଗା ବୁଲଲୁ। ଆଉ ସନ୍ଧ୍ୟାରେ ଆମେ ଆସିକି ଏଇଟା କଟକନୁ ରହେଲୁ। ଆଉ କଟକନୁ ଫ୍ରେଣ୍ଡସ୍, ଆମେ କିନି ସକାଲୁ ଆମେ ଯାଇଥିଲୁ ଆଉ ଦୁଇ ତିନିଟା ଜାଗାକେ। ବାକି ସେଇ ଟାଇମ୍ କିନି ଫ୍ରେଣ୍ଡସ୍, ମୁଇଁ ମୋବାଇଲ ଚାର୍ଜରେ ବସେଇଥିଲି, ତ ଚାର୍ଜ ନାଇଁ ଥାଇ ମୋର୍ ମୋବାଇଲରେ, ତ ସେଥିର୍ଲାଗି କିନି ମୁଇଁ ନାଇଁ ବେଲକେ ବି ଭିଡ଼ିଓ କିଛି ସୁଟ୍ କରି ନାଇଁ ପାରିଲିନ। ବାକି ଆମେ କିନି ଫ୍ରେଣ୍ଡସ୍, ସକାଲୁ ଚଣ୍ଡୀ ମନ୍ଦିର ଯାଇଥିଲୁ, ସେନୁ ମା'ଙ୍କୁ ଦର୍ଶନ କଲୁ। ବାକି ମୁଇଁ ଭିଡ଼ିଓ ସୁଟ୍ କରି ନାଇଁ ପାରିଲି କିଛି ସେଥିର୍ଟା ବିଲ। ଚଣ୍ଡୀ ମନ୍ଦିରନୁ ଆସିକିରି ଆମେ ଫ୍ରେଣ୍ଡସ୍, ଏଲୋଡ୍ରାମ୍ ଫିଲ୍ଡକେ ଯାଇଥିଲୁ, ଫେନି ଆମର୍ ମ୍ୟୁଜିୟମ୍କେ ଯାଇଥିଲୁ। ତ ସେଇ ସବୁ ଜାଗାର ଭିଡ଼ିଓ ମାନେ କିଛି ମନୁ ନେନ, ମୁଇଁ ସୁଟ୍ କରି ନାଇଁ ପାରିଲିନ, ତ ସେଥିର୍ ଲାଗି ସରି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରୁଛେଁ। ନେକ୍ସଟ ଥର ଫେନ୍ ଯିମୁ ବୋଲି ଭାବୁଛୁଁ, ଭଗବାନଙ୍କର ଆଶୀର୍ବାଦ ଯଦି ହେବା ତ ଆମେ ଗଲେ କିନି ଫ୍ରେଣ୍ଡସ୍, ମୁଇଁ ଟିକେ ଭଲ୍ ଭାବେ ଆଉ ଟିକେ ଭଲ୍ କରି ଭିଡ଼ିଓ ମାନେ ସୁଟ୍ କରମି। ଆପଣମାନେ ଫେନ୍ ପାରି ଆମେ ଯେନ୍ ଯିମୁ, ଫେନ୍ ପାରି ଦେଖିପାରବେ ସବୁ ଜାଗା ମାନେ। ତ ଦେଖୁନ୍, ଆମେ ଆସିଗଲୁନ ନନ୍ଦନକାନନ। ଆଉ ବାବୁ ଆମର କେତେ ଖୁସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ। ସେ ବହୁତ ପୁରା ଏକ୍ସାଇଟେଡ୍ ଅଛେ କି ସବୁ ଦେଖବା, ବାଘ, ଭାଲୁ, ହାତୀ ସବୁ ଦେଖବା ବୋଲିକିରି। ଆଉ ଦେଖୁନ୍ ତ, ଏଇଟା ଆମର୍ ମା ପୁଅକର୍ ପ୍ୟାର୍ ବହୁତ ସାରା ପୁରା ହଉଛେ। ଆଉ ଏଇଟା ଆମେ ଆପଣମାନଙ୍କୁ ଡାକୁଛୁଁ କି ଆସୁନ୍ ଫ୍ରେଣ୍ଡସ୍, ଆମର୍ ସାଙ୍ଗେ ଆପଣମାନେ ବି ସମସ୍ତେ ଯିବେ, ଭିତରକେ ଯିମା ବୋଲିକିରି। ଆଉ ମୋର୍ ହଜବେଣ୍ଡ କିନି ଫ୍ରେଣ୍ଡସ୍ ଟିକେଟ୍ କାଟୁଥିଲେ, ତ ସେ ଟାଇମ୍ରେ ଏଇଟା ଆମେ ବାହାରେ ଥିଲୁ। ଆଉ ଦେଖୁନ୍, ଏଠାନେ ସବୁ ଇଟା ଲାଇନ୍ ଲାଗିଛନ୍, ଆଉ ଲାଇନ୍ରେ ହିଁ ଟିକେଟ୍ ନେଇକିରି ଆପଣମାନଙ୍କୁ ଭିତରକେ ଯିବାକେ ପଡ଼ବା। ତ ଦେଖୁନ୍, ଏଇଟା ଟିକେଟ୍ କାଉଣ୍ଟରର ଲୁକ୍। ଆଉ ଏଠାନେ ଆମେ ଟିକେ ବାଗି ରହେଲୁ, ଟିକେଟ୍ କାଟଲୁ, ଆଉ ତାପରେ ଆମେ ଭିତରକେ ଫେନି ଏଣ୍ଟ୍ରି କଲୁ। ବାବୁ, ବାବୁ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆସିଗଲୁନ ଭିତରକେ। ଆଉ ଇଠାନେ କିନି ଫ୍ରେଣ୍ଡସ୍, ଯେନ୍ଟା ବି ଆମେ ଜିନିଷ୍ ପତ୍ର ଆନିଛୁ କିନି, ସେ ସବୁ ଜିନିଷ୍ ପତ୍ର ରଖବାର୍ ବି ଇଠାନେ ସୁବିଧା ଅଛେ। ଆପଣମାନେ କିଛି ନେବାର୍ କେ ଭିତରକେ ନାଇଁ ପଡ଼େ। ଆକ୍ଚୁଆଲି ଇଠାନେ ମନା ବି କରାହଉଛେ କି ଭିତରକେ କିଛି ସାମାନ ନେଇକି ନାଇଁ ଯାଅ ବୋଲିକିରି। ତ ସେଥିର୍ ଲାଗି କିନି ଆମେ ଏଠାନେ ଗୁଟେ ଜାଗାଟେ ଅଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଇଟା ଗୁଟେ କ୍ୱାର୍ଟରଟେ ଅଛି। ଆଉ ଏଠାନେ ସମସ୍ତେ ଯେନ୍ ବି ନିଜର ସାମାନ ମାନେ କିନି ରଖିପାରବେ। ଯେନ୍ ମାନେ ଲଞ୍ଚ ନେଇଛନ୍, ସେଠାନେ ସେ ତାକର୍ ଲଞ୍ଚରେ କି ସେ ତାକର୍ ରୁମ୍ରେ ରଖିକି ସିନା ଆସବେ। ଆଉ ଯେନ୍ ମାନେ ଦିନକର୍ ଲାଗି ଆଇଛନ୍ ବୁଲି, ବାହାରେ କେନ୍ ଭୁବନେଶ୍ୱରନୁ କି ପୁରୀନୁ ରହୁଥିଲେ, ଆଉ ନନ୍ଦନକାନନ ଆଇଛନ୍, ନନ୍ଦନକାନନୁ ହିଁ ଘରକେ ଯିବାର ଯାର ପ୍ରୋଗ୍ରାମ୍ ଥିସି, ସେମାନେ ସାମାନ ପତ୍ର ତ ଆନିକିରି ଆଇଥିବେ ନିଜର ସାଙ୍ଗେ। ତ ସେମାନେ ଏଠାନେ ଇ ଜାଗାରେ ରଖବାର୍କେ ତାକର୍ ଲାଗି ସୁବିଧା ହେବା। ତ ଦେଖୁନ୍, ଆମେ ଏଇଟା ସାମାନ ପତ୍ର ସବୁ ରଖିନେଲୁ ଆଉ ଏଇଟା ଆସିଛୁ ଭିତରକେ। ଆଉ ଏଠାନେ ଫେର୍ ଗୁଟେ ଗେଟ୍ ଅଛି। ଏଠାନେ ଆପଣମାନେ ସମସ୍ତେ ନିଜେ ନିଜେ ଯେନ୍ଟା ବି ଟିକେଟ୍ କାଟିଛନ୍, ଟିକେଟ୍ ଦେଇନେବେ ଆଉ ତାପରେ ଯାଇକି ଭିତରକେ ଏଣ୍ଟ୍ରି କରିପାରବେ। ତ ସବୁ ସାମାନ ପତ୍ର ଆମେ ଇନୁ ଥୋଇ ନେଲୁ ସେ ଜାଗାରେ, ଯେଠାନେ କି ସାମାନ ପତ୍ର ସବୁ ରଖାହେସି, ସେନୁ ବି ଟିକେଟ୍ କରାହେସି ଆଉ ସେଠାନେ ବି ପଇସା ବି ଆପଣମାନଙ୍କୁ ଲାଗ୍ବା। ଆଉ ନନ୍ଦନକାନନ ଭିତରକେ ଆସିଲେ ବି ଫ୍ରେଣ୍ଡସ୍, ଟିକେଟ୍ କରବାକେ ପଡ଼୍ସି ଆଉ ପଇସା ବି ଲାଗୁଛେ। କିଛି ବି ଭିତରକେ ଆନିକିରି ଆସବାକେ ପରମିସନ୍ ନାଇଁ ଦେବାର୍। ନିଜର ଖାଲି ଯେତ୍କି ଜରୁରୀ ସାମାନ ପତର, ଯେନ୍ଟା କି ନିଜର ପର୍ସ ହଉ କି ପଇସା ହଉ କି ମୋବାଇଲ ସବୁ, ଏସବୁ ଖାଲି ଆପଣମାନେ ଆନି ପାରବେ। ବାକି ଯେନ୍ଟା ବି ପେନ୍ ବୋଟଲ ବି ଆନବାକେ ଇନୁ ଇଠାନେ ମନା ଅଛେ। କୁରକୁରି, ବିସ୍କିଟ୍ ହେନ୍ତା ମାନେ ବି ମନା ଅଛେ, କାହିଁକି ନା ସମସ୍ତେ ଆସିକିରି ଖାଇ ନେବେ ଆଉ ସବୁଆଡ଼େ ପକେଇ ନେବେ। ତ ପଶୁ ପକ୍ଷୀ ମାନେ ଏ ଜାଗାରେ ରହୁଛନ୍, ତାକର୍ ଲାଗି ବି ଅସୁବିଧା ହେବା ଆଉ ପରିବେଶ ମାହୋଲ ବି ଖରାପ ହେବା। ସେଥିର୍ ଲାଗି କିନି ଫ୍ରେଣ୍ଡସ୍, ଏ ଜାଗାକେ କିଛି ଆନବାର୍କେ ଏଲାଉ ନାଇଁ କରବାର୍, ସବୁ ଜିନିଷ୍ ମନା ହଉଛେ ଏ ଜାଗାକେ ଆନବାର୍ ଲାଗି। ତ ଦେଖୁନ୍, ଆମେ ଏଇନା ଏଣ୍ଟ୍ରି କଲୁ କିନି ମାକଡ଼ ମାନେ ଥିଲେ। ତ ବାବୁ ଆମର କିନି ବହୁତ ପୁରା ଏକ୍ସାଇଟେଡ୍ ହଉଛେ, ସେ ଦେଖବାର୍ ଲାଗି ବହୁତ ଖୁସି ହଉଛେ। ଆଉ ଇ ଜାଗାକେ ଆସିକିରି ଫ୍ରେଣ୍ଡସ୍, ମତେ ବହୁତ ଖୁସି ଲାଗଲା କି ମୋର୍ ପୁଅ ଏତେ ଖୁସି ହଉଛେ ଦେଖବାର୍ ଲାଗି ବୋଲିକିରି। ଆମେ କିନି ଫ୍ରେଣ୍ଡସ୍ 4 ଦିନ ହେଲାନ ଆସ୍ଲୁନ ବୁଲି, ବାକି ଆମର୍ ବାବୁ ଖାଲି କୋଣାର୍କ ଯେନ୍ ଯାଇଥିଲୁ, ସେନୁ ଟିକେ ଖୁସି ହେଲା ବହୁତଟି। ଆଉ ଏନା ନନ୍ଦନକାନନ ଯାଇଥିଲୁ ଯେ ସେଠାନେ ବହୁତ ଖୁସି ହଉଛେ। ଆଉ ଆପଣମାନେ ଦେଖିପାରୁଥିବେ ବାବୁକେ ଆମର୍, ସେ ବହୁତ ଖୁସ୍ ହଉଛେ ସବୁ ଜିନିଷ୍ ମାନେ ଦେଖିକରି। ତ ମୁଇଁ ଭାବଲି କି ଆମର୍ ଆସବାରଟା ଲାଭ ଦେଲା ବୋଲିକିରି, ବାବୁ ଆମର୍ ଖୁସି, ବାବୁ ଆମର୍ ବାବୁର ଖୁସି ଦେଖିକରି। ତ ଏଠାନେ ଦେଖୁନ୍, ଯେନ୍ଟା ବି ହେଇଛେ, ଟିକେ ଟିକେ ମୁଇଁ ଭିଡ଼ିଓ ସୁଟ୍ କରିଛେଁ। ଆଉ ବହୁତ ଲୋକ୍ ଫ୍ରେଣ୍ଡସ୍ ଇ ଜାଗାକେ ଆସୁଛନ୍ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ବି ଦେଖବାର୍କେ ମିଲୁଛେ, ବହୁତ କିଛି ଦେଖବାର୍କେ ଶିଖବାର୍କେ ଇ ଜାଗାରେ ମିଲୁଛେ। ତ ଆପଣମାନେ ବି ଥରେ ଆସବେ ନିଜର ଫ୍ୟାମିଲି ଆନିକରି, ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର ଟାଇମ୍ ମାନେ ସ୍ପେଣ୍ଡ ହେବା ଏଠାନେ ଆଉ ବହୁତ ୟାଦଗାର ଦିନ ମାନେ ବି ଇ ଜାଗାରେ ଆପଣମାନେ ପାଇପାରବେ। ତ ଦେଖୁନ୍, ଏଇଟା ଏଠାନେ ସବୁ ଏନ୍ତା ଜିନିଷ୍ ମାନେ ଅଛନ୍। ବାକି ଆମେ କିନି ଫ୍ରେଣ୍ଡସ୍, ଟିକେ ଟିକେ ସବୁ ଜାଗାରେ, ଆକ୍ଚୁଆଲି ନନ୍ଦନକାନନଟା ଏତେ ବଡ଼ ଜାଗା ଗୁଟେ ଯେ ଆପଣମାନେ ଦିନେ ଚାହିଁଲେ ବି ବୁଲି ନାଇଁ ପାରନ୍ ସବୁ ଜାଗାକେ। ତ ସେଥିର୍ଲାଗି ଯେନ୍ଟା ହେଇଛେ ଗୁଟେ ଗୁଟେ ସର୍ଟ ମୁଇଁ ନେଇଛେଁ ଆଉ ଆପଣଙ୍କର ସାଙ୍ଗେ ସେୟାର କରିଛେଁ। ବାକି ନନ୍ଦନକାନନ ତ ବହୁତ ବଡ଼ ଜାଗାଟେ, ଚାହିଁଲେ ବି ସବୁ ଜାଗାର ଭିଡ଼ିଓ କରିକିରି ଆପଣମାନେ ନାଇଁ ପାରନ୍। ତ ସେଥିର୍ଲାଗି ଯେନ୍ଟା ହେଇଛେ ମୁଇଁ ଗୁଟେ ଗୁଟେ କ୍ଲିପ୍ ଇଟା ମୁଇଁ ନେଇଛେଁ। ଆଉ ଦେଖୁନ୍, ଆମେ ସବୁ ଜାଗାରେ ବୁଲି ବୁଲି ଦେଖୁଛୁଁ। ତ ଆପଣମାନେ ବି ଚାଲୁନ୍ ଦେଖିବେ, ବହୁତ ସୁନ୍ଦର ଜାଗା ମାନେ ଅଛେ ଆଉ ବହୁତ କିଛି ଦେଖବାର୍ ଲାଗି ଇ ଜାଗାରେ ଅଛି।
ସମର ଇଟା। ହଁ, ଏଇଟା ସମର। ସମର, ହେଟା ସମର। ସମର ଏଇଟା। ସମର, ସମର।
ବାବୁ, ଏ ବାବୁ, କାଣା ବେଟା?
ଏଇ ହରିଣରେ ମାରିଥିଲେ ସଲମାନ ଖାନ।
ମାରିଥିଲେ।
ଆଉ ନନ୍ଦନକାନନ ଆସିକିରି ଫ୍ରେଣ୍ଡସ୍ ବହୁତ ଭଲ୍ ଲାଗଲା। ବାବୁ ଆମର୍ ସବୁ ଦିନୁ ନନ୍ଦନକାନନରେ ହିଁ ବହୁତ ଖୁସ୍ ହଉଛେ ଦେଖିକରି। ଆଉ ଦେଖିପାରୁଥିବେ ଆପଣମାନେ ସମସ୍ତେ ଆମ ଦୁହି ମା ପୁଅକର ପ୍ୟାର। ଆମ ଦୁହି ମା ପୁଅକର ପ୍ୟାର କହୁ ନେନ, ଯେତେ ସାରା ଭଲ ପାଇବା ଦୁହି ଲୋକ ଦୁହି ଲୋକ କରସୁଁ ଯେ। ଆଉ ମୁଇଁ ସବୁ ବ୍ଲଗ୍ରେ କହି ବି ସାରିଛେଁ, ମୁଇଁ ମୋର୍ ପୁଅକେ ବହୁତ ଭଲ ପାଏସି ଫ୍ରେଣ୍ଡସ୍। ଆଉ ମୋର୍ ପୁଅ ହଉଛେ ମୋର୍ ସୁନା ପୁଅ। ମୋର୍ ପୁଅ ବହୁତ ବଢ଼ିଆ କଥା ମାନସି, ଯାଣା କହିବେ ସବୁ କଥା ମାନସି ମୋର୍ ପୁଅ। ଆଉ ମୋର୍ ପୁଅ ହଉଛେ ମୋର୍ ସୁନା ପୁଅ। ଆପଣମାନଙ୍କୁ ଆଗରୁ କହି ବି ସାରିଛେ, ମୁଇଁ ସବୁ ବ୍ଲଗ୍ରେ କହେସି। ଆଉ ଦେଖୁନ୍, ଏଇଟା ଆମେ ଆଗକେ ଆଗକେ ଯାଉଛୁଁ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛି। ଆଉ ଏଇଟା ଦେଖୁନ୍, ଆପଣମାନେ ଲୋକେସନ୍ ଦେଖିକି ଜାଣି ପାରୁଥିବେ କେତେ ସୁନ୍ଦର ଲାଗୁଥିବା ନନ୍ଦନକାନନର ଲୁକ୍ ଯେ। ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ବି ଅଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଦେଖମା ଭିତରେ ସର୍ପ ସାପ୍ ମାନେ କେନ୍ତା କେନ୍ତାଟା ଅଛନ୍ ଯେ। ଆଉ ଦେଖୁନ୍, କେନ୍ତା ଜାଗାରେ ହିଁ ବନା ହେଇଛେ। ବାବୁ ଆମର୍ ସବୁ ଦେଖି ଦେଖିକିରି ଛୋଟ୍ ହେଇଛେ ତ ତାର୍ କେତେ ଖୁସି ସେ ଦେଖବାର୍ ଲାଗି। ତ ଚାଲୁନ୍ ଫିର୍ ଭିତରକେ ଯିମା, ଦେଖମା କେନ୍ତା କେନ୍ତା ସାପ୍ ମାନେ ଅଛନ୍ ଯେ। ଏଇଟା। ଆରେ ଏଇଟା ନେ। କାନୁ ସେ ସାପ ଏଇଟା। ଆରେ ଦେଖ, ଦେଖ, ସାମନୁ ସେଟା। ହଁ। ପଲେଇଥିଲେ, ପଲେଇଥିଲେ ତାହେଲେ।
ମାନେ ଦୌଡ଼।
জল খেতে গেছে দেখ।
কই গেল?
দেখলি?
అలా వాకింగ్ చేస్తుంటే।
ହଁ, ଆରେ ଦିଶୁଛେ, ଦିଶୁଛେ।
ଏ ଦେଖ।
ୱାଓ।
ଏ ଦେଖ।
ବାବୁ ଦେଖୁଛୁ? ଇସ୍, thank you ବାଘ।
କେତେ ପାଖକେ ପଳେଇ ଆସିଛି।
ୱାଓ। ଆସବାର ସୋଚ ଗଲା ନାଇଁ?
ବାଘ, ବାଘ ବୋଲୁଥିଲା, ହେଲା। ନାନୁ ଦେଖିନି କେଁ? ଯୋ, ଯୋ, ଯିମା, ଯୋ। ଚାଲ, ସାଡ଼େ ଚାଲ।
ସେ ଦେଖିଥିଲୁ?
ଆଉ ନାଇଁ ଆସିଆ। ନାଇଁ, ଆଉ ଥରେ ଫେରିଆ।
ଆବାର ଚାଲ, ଏଇବାରେ ଚାଲ, ଚାଲ।
ଦେଶୀ ଭାଲୁ ହେ, ଦେଶୀ ଭାଲୁ।
ଦେଶୀ ଭାଲୁ। ଆଉ ଇଟା ଦେଖୁନ୍, ଫେର୍ ଗୁଟେ ଜାଗାକେ ଆମେ ଆସ୍ଲୁ, ଉଠାନେ ବି ବାଘ ମାନେ ଅଛନ୍। ଆଉ ଫାର୍ଷ୍ଟ ଆମେ ଦେଖଲୁ ଯେନେ କିନି ଫ୍ରେଣ୍ଡସ୍, ଆମେ ବହୁତ ଖୁସ୍ ହଉଥିଲୁ। ଆଉ ସମସ୍ତେ ବି ବାଘକେ ଦେଖବାର୍ ଲାଗି ବହୁତ ଖୁସ୍ ହଉଥିଲେ। ଆଉ ଇନକେ ଆସ୍ଲୁ ବେଲକି ଏଠାନେ ବିଲ ବାଘ ମାନେ ଥିଲେ। ତ ଦେଖୁନ୍, ଇଟା ଆମେ ଏଠାନେ ଦେଖଲୁ। ଆଉ ଆଗକେ ଆଗକେ ଫେନ୍ ଆମେ ଯାଉଛୁଁ। ବହୁତ ବଡ଼୍ ଜାଗାଟିଏ ଆମର୍ ନନ୍ଦନକାନନ। ତ ଆପଣମାନେ ଚାହିଁଲେ ବି ଦିନେକେ ବି ଦେଖି ନାଇଁ ପାରନ୍। ଆଉ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଅଛନ୍, ଯେନ୍ଟା କି ଆମର୍ ଜୀବଜନ୍ତୁ ମାନେ ଆପଣମାନେ ଦେଖିକିରି ଖୁସ୍ ହେଇପାରବେ। ଆପଣମାନଙ୍କର ନିଜର ଫ୍ୟାମିଲି ଆନିକିରି ନିଜର ଛୁଆମାନେ ଦେଖିକିରି ବହୁତ ଖୁସ୍ ହେଇପାରବେ। ତ ଏଠାନେ ଦେଖୁନ୍, କୁମ୍ଭୀର ମାନେ ଅଛନ୍। ଆଉ ଏଇଟା ଆମେ ଆସ୍ଲୁନ। ଆଉ ଇ ସାଇଡ଼୍ କିନି ଫ୍ରେଣ୍ଡସ୍, ହାତୀ ଅଛନ୍। ତ ସେ ଜାଗାକେ ମୋର୍ ହଜବେଣ୍ଡ ଆଉ ଛୁଆମାନେ ଯାଇଥିଲେ ଦେଖି। ତ ଆମେ ଏଠାନେ ବସିଥିଲୁ ନାଇଁ ଯାଉଁ ବୋଲିକିରି। ଆଉ ଏଇଟା ଦେଖୁନ୍, ଏନ୍ତା ଗାଡ଼ି ବି ସୁବିଧା ଅଛି, ଆପଣମାନେ ଯଦି ଚାହେଁବେ ତ ଏ ଗାଡ଼ିରେ ବି ବସିକିରି ସବୁଆଡ଼େ ବୁଲି ପାରବେ। ବାକି ଫ୍ରେଣ୍ଡସ୍, ଗାଡ଼ିରେ କିନି ଖାଲି ଭାଉଁରେ କିନ୍ଦ୍ରେଇ ନେବାନ, ବାକି ସବୁ ଜାଗା ମାନଙ୍କୁ ଯାଇକି ଦେଖିନେ ଦେଖିଏ। ତ ହେଟା ଟିକେ ଖାଲି ସୁବିଧା ନାଇଁ ଆସେ। ବାକି ନାଇଁ ହେଲେ ଯେନ୍ ମାନେ ବି ଜହ ଚଲାବୁଲା କରି ନାଇଁ ପାରନ୍ କି ଯେନ୍ ମାନେ ହେନ୍ତା କରି ନାଇଁ ପାରନ୍, ସେମାନେ ଗାଡ଼ିରେ ବି ଦେଖିପାରବେ। ତ ଦେଖୁନ୍, ଆମେ ବାହାରିକିରି ଆସିଗଲୁନ ନନ୍ଦନକାନନୁ, ଆମେ ଏଇଟା ଆସିଛୁଁ ଆମର୍ ରେଲୱେ ଷ୍ଟେସନ୍ ନିକେ। ତ ଫ୍ରେଣ୍ଡସ୍, ଆମେ କିନି ନନ୍ଦନକାନନୁ ବାହାରଲୁ ଆଉ ଯେ ଯେନ୍ଟା ଖାଇବାର୍ କଥା ଛୁଆମାନେ ବେଲାକେ ଖାଲି ଯେନ୍ ଖାଇଥିଲେ କେନ, ତ ଆମେ କିଛି ଭିତରେ ହେନ୍ତା ଖାଇବାର୍କେ ସୁବିଧା ସେଠାନେ ନାଇନ। ତ ଛୁଆମାନେ ଖାଇଲେ ସମସ୍ତେ, ଆମେ ସମସ୍ତେ ଖାଇଲୁ। ଆଉ ମୋର୍ ଭଞ୍ଜା ଯେନ୍ ଆମର୍ ସାଙ୍ଗେ ଯାଇଛନ୍ କିନି କୁମ୍ହାରୀର, ତ ତାକର୍ ଫ୍ରେଣ୍ଡସ୍ ମାନେ କିନି ଫ୍ରେଣ୍ଡସ୍ ଅଛନ୍ କଟକନୁ, ଭୁବନେଶ୍ୱରନୁ, ତାକର୍ ଜାନ୍ ପହଚାନ୍ ବହୁତଟେ ଅଛନ୍। ତ ମୋର୍ ଭଞ୍ଜା କହିଲେ କି ଏଠାନେ ଟିକେ ଫ୍ରେଶ୍ ହେମା ଆଉ ଯିମା ବୋଲିକିରି। ତ ତାକର୍ ଫ୍ରେଣ୍ଡସ୍ ଘରକେ ଆମେ ଗଲୁ, ସେଠାନେ ଆମେ ଫ୍ରେଶ୍ ହେଲୁ। ଆଉ ଏଇଟା ଦେଖୁନ୍, ଆସିଗଲୁନ ଆମେ ଆମ ରେଲୱେ ଷ୍ଟେସନ୍ ନିକି। ଆଉ ଇହାଚିନି କିନି ଫ୍ରେଣ୍ଡସ୍, 7:30, 8 ପାଖାପାଖି ହେଇଗଲାନ। ଆମେ ଆସ୍ଲୁ ଆଉ ଫେନି ଆମେ ଇନୁ ଖାନା ପିନା କରିନେଲୁ। ଆଉ ଇଟା ଆମେ ଆସିଗଲୁନ ରେଲୱେ ଷ୍ଟେସନ୍ ନିକି। ଆଉ ଇଟା ହଉଛେ ଫ୍ରେଣ୍ଡସ୍, ଭୁବନେଶ୍ୱରର ରେଲୱେ ଷ୍ଟେସନ୍। ଆମେ ଭୁବନେଶ୍ୱରନୁ ହିଁ ବସ୍ମୁ ଆଉ ସିଧା ଆମର୍ ଯାଇକିରି ଆମର୍ ବରପାଲିନୁ ଉତରିମୁ। ତ ଫ୍ରେଣ୍ଡସ୍, ଆମେ କିନି ଯାଇ ନାଇଁ ପାରଲୁ ଆକ୍ଚୁଆଲି। ଆମର୍ ଟ୍ରେନ୍ ଆମେ ଯେନ୍ ବସ୍ମୁ, ଯେନୁ ଚଘମୁ କିନି, ସେଟା ଆରେ ସାଇଡ଼୍ରେ ଆମକୁ ଚଘବାର୍ ପଡ଼ବା ବୋଲିକିରି କିନି ଆମେ ଦେଖ ଲିଫ୍ଟରେ ଚଘିକରି ଆରେ ସାଇଡ଼୍କେ ଗଲୁ। ବାକି ସେଠାନେ ଆମେ ଜାନବାକେ ପାଇଲୁ କି ଆମକୁ ଇ ସାଇଡ଼୍ରେ ହିଁ ଟ୍ରେନ୍ ଧରବାକେ ଅଛି। ତ ସେଥିର୍ଲାଗି ଆମେ ଯାଇକି ଫେନ୍ ଆରେ ସାଇଡ଼୍ରେ ଫେନି ଉତରିକିରି ପଲେଇ ଆଉଛୁ। ଆଉ ବାକି ଲିଫ୍ଟରେ କିନି ଫ୍ରେଣ୍ଡସ୍, ଯିବାର ଆସବାର ବହୁତ ଭଲ୍ ଲାଗଲା। ତ ସେଥିର୍ଲାଗି କିନି ଆମେ ଛୁଆମାନେ ଖୁସ୍ ହେଇକିରି ଡବଲ୍ ଟ୍ରିପଲ୍ ବି ଚଢୁଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ଟିକେ ଫାର୍ଷ୍ଟରେ ଟିକେ ଟିକେ ଡର୍ ଲାଗଲା, ବାକି ଫେର୍ ବି ଭଲ୍ ଲାଗଲା ଲିଫ୍ଟରେ। ତ ଆମେ ଇହାଚିନି ଫ୍ରେଣ୍ଡସ୍ ଘରକେ ପଲେଇ ଆସ୍ମୁ। ଆଉ ଆପଣମାନେ ସମସ୍ତେ ଦେଖିଲେ ଆମେ ବୁଲି ଯାଇଛୁଁ, ଯେନ୍ ଯେନ୍ ଜାଗାକେ ଯାଇଛୁଁ, ସବୁ ଭିଡ଼ିଓ ମାନେ ମୁଇଁ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ଆପଣମାନେ ବି ସବୁ ଜାଗାର ଭିଡ଼ିଓ ମାନେ ଦେଖି ସାରିଲେନ ଆଗରୁ ଅଲରେଡ଼ି। ଆଉ ଇଟା ନନ୍ଦନକାନନର ଭିଡ଼ିଓ ରହିଥିଲା, ତ ମୁଇଁ ଆଜକା ସେୟାର କରିନେଲି ଆପଣମାନଙ୍କର ସାଙ୍ଗେ। ଆପଣମାନେ ବି ସମସ୍ତେ ଦେଖିଲେ। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ସବୁ ବ୍ଲଗ୍ ମାନେ ଯେ କହେବେ କମେଣ୍ଟ ସେକ୍ସନରେ ଲେଖିକରି। ଆଉ ଯଦି ଆଇର ବ୍ଲଗ୍ ଭଲ୍ ଲାଗିଥିବା ଆପଣମାନଙ୍କୁ ବେଲେ ପ୍ଲିଜ୍ ଲାଇକ୍ଟେ କରବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ଆମର୍ ବିକାଶ ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ନ କରନ୍ତାରି, ତ ପ୍ଲିଜ୍ ଆପଣମାନେ ଥରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଯେନ୍ ବି ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କର ନିକେ ସେଥି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଇଟା ଅନ୍ତିମ ଥର ପାଇଁ ଆମେ ଇଟା ରେଲୱେ ଷ୍ଟେସନରେ ଇଟା ଅଛୁଁ। ବହୁତ ଖୁସି ଲାଗୁଥିଲା ଆସ୍ଲା ବେଲାକେ, ବାକି ଇଟା ଆମେ ଘରକେ ଯାଉଛୁଁ ଯେ ଟିକେ ବାକି ଦୁଃଖ ଲାଗୁଛେ, ଭଲ୍ ଲାଗ୍ବା। ତ ଇଟା ଦେଖୁନ୍, ଆମେ ଆମର୍ ବାବୁ ଆଉ ମୁଇଁ ଆପଣମାନଙ୍କୁ ବାଏ କରୁଛୁଁ ଇ ଜାଗାରେ। ତ ଆମର୍ ଏହାନେ ଟ୍ରେନ୍ ଆସିଗଲାନ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଘରକେ ଯିମା। ବାକି ଭଲ୍ ବି ଲାଗୁଛେ, ଏତେ ଦିନର୍ ଜର୍ଣ୍ଣି ପରେ ଆମେ ଘରକେ ଆମର୍ ଫିରୁଛୁଁ। ତ ଦେଖୁନ୍, ଆମେ ଏଇଟା ଟ୍ରେନ୍ ଧରଲୁନ ଆଉ ଟ୍ରେନ୍ରେ ଆମର୍ ବାବୁ ବି ଇଟା ବସିଛେ। ଆଉ ଆମର୍ ବଗି ବି ଫ୍ରେଣ୍ଡସ୍ ଟିକେ ଅଲଗା ଅଲଗା ଅଛେ, ତ ଆମେ ସମସ୍ତେ ଅଲଗା ଅଲଗା ଜାଗାରେ ବସିଛୁଁ। ଆଉ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ନୁ ଏଣ୍ଡ କର୍ମା ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ ସେକ୍ସନ୍ କି କମେଣ୍ଟ ନିଶ୍ଚୟ କରବେ। ତ ଫ୍ରେଣ୍ଡସ୍, ରହିଲି ଫିର୍, କାଲକେ ଫିର୍ ଗୁଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।